ଭିଜିଲାନ୍ସ ଜାଲରେ ଖୋଦ୍ ଜିଏସଟି ବିଭାଗର ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଣିଜ୍ୟକର ଏବଂ ଜିଏସଟି କଟକର ଅତିରିକ୍ତ କମିଶନର ପିୟୁଷ ପାଣିଙ୍କ ଘରେ ଚଢ଼ାଉ। ଏହି ଚଢ଼ାଉରେ 5 ଜଣ ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଓ ଏକାଧିକ ଭିଜିଲାନ୍ସ ଅଧିକାରୀ ସାମିଲ ହୋଇଛନ୍ତି। ପିୟୁଷଙ୍କ ବ୍ୟାସନଗର, କଟକ, ଭୁବନେଶ୍ୱର, ପାରାଦୀପ ସମେତ 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। କଟକ ଭିଜିଲାନ୍ସ ସୋମନାଥ ବାରିକଙ୍କ ନେତୃତ୍ୱରେ ଭିଜିଲାନ୍ସ ଟିମ୍ ବିଭିନ୍ନ କାଗଜପତ୍ର, ଜମି ସମ୍ପତ୍ତିବାଡ଼ି ତଥ୍ୟ ଆଦି ଯାଞ୍ଚ କରିଥିଲେ। ଚଢ଼ାଉ ବେଳେ ଭୁବନେଶ୍ୱର ଚକିସିଆଣୀରେ ତାଙ୍କର ଏକ 3 ମହଲା ବିଶିଷ୍ଟ କୋଠା, ଯାଜପୁରରେ 3 ମହଲା କୋଠା ଏବଂ ଏହା ବାଦ ଭୁବନେଶ୍ୱର ଅନ୍ଧାରୁଆ ମୌଜାରେ ତାଙ୍କ ନାଁରେ 6ରୁ ଅଧିକ ପ୍ଲଟ୍ ଠାବ ହୋଇଛି। ସେଥିମଧ୍ୟରୁ ଏକାଧିକ ପ୍ଲଟ୍ରେ ନିର୍ମାଣ କାର୍ଯ୍ୟ ଚାଲିଥିବା ଜଣାପଡ଼ିଛି। ତେବେ ଚଢ଼ାଉ ବେଳେ ନଗଦ କେତେ ଟଙ୍କା ଓ ଅଳଙ୍କାର ଜବତ ହୋଇଛି, ଏନେଇ ଭିଜିଲାନ୍ସ ତରଫରୁ କିଛି ସୂଚନା ଦିଆଯାଏ ନାହିଁ। ଯାଜପୁର ରୋଡରୁ ଚକ୍ରଧର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।